ଆସନ୍ତା 22ରେ ବଲାଙ୍ଗୀର ବ୍ଲକରେ ଚତୁର୍ଥ ପର୍ଯ୍ୟାୟ ମତଦାନ। ଏଥିପାଇଁ ବିଜେଡି ପକ୍ଷରୁ ଜୋରସୋରରେ ଚାଲିଛି ପ୍ରଚାର। ବଲାଙ୍ଗୀର ପୂର୍ବତନ ସାଂସଦ କଳିକେଶ ସିଂଦେଓ ଘରକୁ ଘର ବୁଲି ବିଜେଡି ପ୍ରାର୍ଥୀଙ୍କ ପାଇଁ ଭୋଟ ଭିକ୍ଷା କରୁଛନ୍ତି। ତେବେ ମୁଖ୍ୟମନ୍ତ୍ରୀଙ୍କ ନିର୍ମଳ ଭାବମୂର୍ତ୍ତି ଓ ରାଜ୍ୟ ସରକାରଙ୍କ ବିକାଶମୁଖୀ ଯୋଜନାକୁ ନେଇ ପଞ୍ଚାୟତ ନିର୍ବାଚନରେ ପ୍ରଚାର କରୁଛି ବିଜେଡି। 22 ନମ୍ବର ଜିଲ୍ଲା ପରିଷଦ ଜୋନ୍ରେ କିପରି ଚାଲିଛି ବିଜେଡିର ପ୍ରଚାର, ଏନେଇ ଅଧିକ ଆଲୋଚନା କରିଛନ୍ତି ଆମ ବଲାଙ୍ଗୀର ବ୍ୟୁରୋ ହେଡ୍ ଚିତ୍ତରଞ୍ଜନ ମିଶ୍ର।
ଏବେ ଚାଲିଛି ପଞ୍ଚାୟତ ନିର୍ବାଚନ। ଆସନ୍ତା 22 ତାରିଖରେ ବଲାଙ୍ଗୀର ସଦର ବ୍ଲକରେ ନିର୍ବାଚନ ହେବ ଏବଂ 22 ନମ୍ବର ଜିଲ୍ଲା ପରିଷଦ ଜୋନ୍ରେ ପ୍ରଚାର କରିଛନ୍ତି ପୂର୍ବତନ ସାଂସଦ କଳିକେଶ ନାରାୟଣ ସିଂଦେଓ। କିଭଳି ଭାବରେ ପ୍ରଚାର ରହିଛି, ସିଧାସଳଖ ଆଲୋଚନା କରିବା। ଆଜି ଦେଖୁଛୁ ଆପଣ ପ୍ରଚାର କରୁଛନ୍ତି, କିଭଳି ଭାବରେ ପ୍ରଚାର କରୁଛନ୍ତି, କିଭଳି ଭାବରେ ଲୋକଙ୍କ ପାଖକୁ ଯାଉଛନ୍ତି, ଲୋକ ଆପଣଙ୍କ ଦଳକୁ ଗ୍ରହଣ କରିବେ?
ଆମ ଡୋର ଟୁ ଡୋର କ୍ୟାମ୍ପେନ୍ ଚାଲିଛି। କ୍ୟାଣ୍ଡିଡେଟ୍କୁ ନେଇକରି ଆମେ ଡୋର ଟୁ ଡୋର କ୍ୟାମ୍ପେନିଂ କରୁଛୁ। ଆଉ ଯେନ୍ ପ୍ରକାର କାମ ନବୀନ ପଟ୍ଟନାୟକ, ବିଜୁ ଜନତା ଦଳ ସରକାର କରି ଆସିଛି, ସବୁ କ୍ଷେତ୍ରରେ କିଛି କିଛି ସାହାଯ୍ୟ ଦେଇଛି, ଖାସ କରି ଦରଦାମ ବୃଦ୍ଧିର ପରିସ୍ଥିତିରେ। ତେଣୁ ମୋର ଆଶା ଓ ବିଶ୍ୱାସ ଅଛି କି ବଲାଙ୍ଗୀରର ଲୋକ ବିଜୁ ଜନତା ଦଳକୁ ଆଶୀର୍ବାଦ ଦେବେ ଆଉ ବିଜେଡି ଏଥର ବଲାଙ୍ଗୀର ଜିଲ୍ଲାରେ ଜିଲ୍ଲା ପରିଷଦ ବସେଇବ।
ଯେତେବେଳେ ଗତ 17 ନିର୍ବାଚନରେ ଭାରତୀୟ ଜନତା ପାର୍ଟି ଅକ୍ତିଆର କରିଥିଲା, ସେଇ ନିର୍ବାଚନରୁ କ'ଣ ଶିକ୍ଷା ଲାଭ କରିଛି ଦଳ, ଏଇଥର ଆଶା ବାନ୍ଧିଛି ଜିଲ୍ଲା ପରିଷଦ ଗଠନ କରିବ?
ଗତ 2017 ନିର୍ବାଚନରେ ନୋଟବନ୍ଦୀର ପ୍ରଭାବରେ ଲୋକମାନେ ବିଜେପିକୁ କିଛି ଭୋଟ ଦେଇଥିଲେ। ପ୍ରାୟ ଆଜି 5 ବର୍ଷ ହେଲାନି, ନୋଟବନ୍ଦୀ ଦ୍ୱାରା ଗୋଟେ ବି ଟଙ୍କା କଳାଧନ ଫେରିନି। ତାର ଅପେକ୍ଷା ଦରଦାମ ବୃଦ୍ଧି ହେଇଛି, ପେଟ୍ରୋଲ ଡିଜେଲ ପ୍ରାଇସଟା, ଗ୍ୟାସ୍ ପ୍ରାଇସଟା ଡବଲ ହେଇଯାଇଛି। ତେଣୁ ଲୋକ ଆପେ ଆପେ ଜାଣିଛନ୍ତି କେଉଁ ଦଳଟା ତାଙ୍କ ସାଙ୍ଗରେ ଠିଆ ହେଇଛି ଆଉ ମୁଁ ସମର୍ଥନ ଦେଖୁଛି ବିଜେଡି ପ୍ରତି ସବୁ ଜାଗାରେ।
ନିଶ୍ଚିତ ଭାବରେ ଆମ ସହିତ ଯିଏ ଜିଲ୍ଲା ପରିଷଦ ପ୍ରାର୍ଥିନୀ ଅଛନ୍ତି, ତାଙ୍କ ସହିତ ଆଲୋଚନା କରିବା। ଆପଣ ଘର ଘର ବୁଲୁଛନ୍ତି, ଭୋଟ ଭିକ୍ଷା କରୁଛନ୍ତି, କିଭଳି ଭାବରେ ବୁଲୁଛନ୍ତି, କ'ଣ ନେଇ ଲୋକଙ୍କ ପାଖକୁ ଯାଉଛନ୍ତି, କ'ଣ ମୁଦ୍ଦା ରହିଛି?
ଆଜ୍ଞା, ଆମେ ଆମ ମୁଖ୍ୟମନ୍ତ୍ରୀଙ୍କ ଯୋଜନା ଗୁଡ଼ାକୁ ନେଇକି ତାଙ୍କର ଲୋକମାନଙ୍କ ପାଖକୁ ଯାଉଛୁ। ଆମେ ଡୋର ଟୁ ଡୋର ବୁଲିକି କ୍ୟାମ୍ପେନିଂ କରୁଛୁ। ଲୋକଙ୍କର ସୁବିଧା ଅସୁବିଧା, ରାସ୍ତାଘାଟ ଯାହା ବି ସବୁ କିଛି ଅସୁବିଧା ଅଛି, ଆମେ ଦେଖୁଛୁ ଆଉ ମୁଖ୍ୟମନ୍ତ୍ରୀଙ୍କ ଯୋଜନା ଗୁଡ଼ାକ ତାଙ୍କ ପାଖରେ ନେଉଛୁ, କହୁଛୁ ଆଜ୍ଞା।
କିଭଳି ଭାବରେ କେଉଁ କେଉଁ ଅଞ୍ଚଳ ବୁଲୁଛନ୍ତି ବିଶେଷ କରି ଏବଂ କ'ଣ ଆଶା କରିଛନ୍ତି?
ଆମେ ଆମର ଏରିଆରେ ସବୁଆଡ଼େ ବୁଲୁଛୁ ଆଜ୍ଞା, ସବୁଆଡ଼େ ବୁଲୁଛୁ, ସବୁଆଡ଼େ କହୁଛୁ।
ଆପଣ ଆଶା ରଖିଛନ୍ତି ଆପଣଙ୍କ ଦଳକୁ, ଆପଣଙ୍କୁ ସାଧାରଣ ଭୋଟର ଗ୍ରହଣ କରିବେ?
ପୁରା ନିଶ୍ଚିତ ଭାବେ ଗ୍ରହଣ କରିବେ।
ଯାହା ଆପଣମାନେ ଦେଖିପାରୁଥିବେ ଏବଂ ଶୁଣୁଥିବେ, କିଭଳି ଭାବରେ ଗୋଟିଏ ପ୍ରକାର ନେତା ଏବଂ କର୍ମୀ ଗାଁ ମୁହାଁ ହୋଇଛନ୍ତି ଏବଂ ଯେହେତୁ ବଲାଙ୍ଗୀର ବ୍ଲକରେ ଆସନ୍ତା 22 ତାରିଖରେ ନିର୍ବାଚନ ହେବ, ସେଇଥିପାଇଁ ଗୋଟିଏ ପ୍ରକାର ପ୍ରଚାର ଜୋରଦାର ଚାଲିଛି। ଏବଂ ଗୋଟିଏ ପ୍ରକାର ଯଦି ଦେଖିବା, ବଲାଙ୍ଗୀର ବ୍ଲକରେ ବିଜେପି, ବିଜେଡି ଏବଂ କଂଗ୍ରେସ ମଧ୍ୟରେ ଚାଲିଛି ତ୍ରିମୁଖୀ ଲଢ଼େଇ। ଦେଖିବାର ରହିଲା କେଉଁ ଦଳକୁ ଗ୍ରହଣ କରୁଛନ୍ତି ସାଧାରଣ ଭୋଟର। ବଲାଙ୍ଗୀର ଭିଡ଼ିଓଗ୍ରାଫର ବିଶ୍ୱଜିତଙ୍କ ସହ ଚିତ୍ତରଞ୍ଜନ ମିଶ୍ର, କଳିଙ୍ଗ ଟିଭି।